ଜୟ ଜଗଦୀଶ ହରେ। ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି ପ୍ରେମାବତାର ମହାପ୍ରଭୁ ଶ୍ରୀ ଚୈତନ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ରୂପରେ ଦର୍ଶନ କରି ହୋଇଛନ୍ତି ବିମୋହିତ। କଳିଯୁଗରେ ସିଏ ପ୍ରଚ୍ଛନ୍ନ ରୂପରେ ନେଇଛନ୍ତି ଅବତାର। କତିପୟ ଭକ୍ତଙ୍କ ଛଡ଼ା ଏହା ଜାଣିବା ସମସ୍ତଙ୍କ ପକ୍ଷରେ ହୋଇନାହିଁ ସମ୍ଭବ। ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସିଛନ୍ତି ଏଠାକୁ। ଦୀର୍ଘ 18 ବର୍ଷ ଧରି ଶ୍ରୀଚୈତନ୍ୟ ମହାପ୍ରଭୁ ଅବସ୍ଥାନ କରିଛନ୍ତି ପୁରୀ ଧାମରେ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଙ୍ଗଭୂମିରୁ ଭକ୍ତମାନେ ଆସିଛନ୍ତି ପୁରୀକୁ। ସାଙ୍ଗରେ ମହାପ୍ରଭୁଙ୍କ ପାଇଁ ଆଣିଛନ୍ତି ବିଭିନ୍ନ ସ୍ୱାଦିଷ୍ଟ ଦ୍ରବ୍ୟ। ଏହି ଯାତ୍ରୀମାନଙ୍କର ନେତୃତ୍ୱ ନେଇଛନ୍ତି ବଙ୍ଗର ରାଘବ ପଣ୍ଡିତ। ଏଥରର ଶ୍ରୀକ୍ଷେତ୍ର ଦର୍ଶନରେ ଦେଖିବା ସେହି ରାଘବର ଝାଲି ସମର୍ପଣ ଓ ତାର ଇତିବୃତ୍ତି।
ରାଧାକାନ୍ତ ମଠର ପରମ୍ପରାକୁ, ଇତିହାସକୁ ଅବଲୋକନ କଲେ ଆଉ ଏକ ମହାନ ପରମ୍ପରା ଦେଖିବାକୁ ମିଳେ, ଯେଉଁ ପରମ୍ପରା ଆଜକୁ ପ୍ରାୟତଃ 500 ବର୍ଷରୁ ବା ତା ତତୁର୍ଦ୍ଧ ସମୟରୁ ଆହୁରି ପୁରୁଣା। ଅର୍ଥାତ୍ ଯେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ରାଧାକାନ୍ତ ମଠରେ ନିଜର ସାଧନା ପୀଠ, କର୍ମପୀଠ ଭାବରେ ବିବେଚନା କରି ସେଇଠି ନିଜକୁ ଅବସ୍ଥାପିତ କରିଥିଲେ, ରଥଯାତ୍ରା ସମୟରେ ବର୍ଷକେ ଥରେ ଯେତେବେଳେ ବଙ୍ଗବାସୀମାନେ ମହାପ୍ରଭୁ ଚୈତନ୍ୟଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ସେତେବେଳେ ତାଙ୍କର ପ୍ରିୟ ଦ୍ରବ୍ୟ ସବୁ ସାଥିରେ ନେଇକି ଆସୁଥିଲେ। କିନ୍ତୁ ସେମାନଙ୍କ ଭିତରେ ମହାପ୍ରଭୁ ଚୈତନ୍ୟଙ୍କର ଅତି ପ୍ରିୟ ଥିଲେ ରାଘବ ପଣ୍ଡିତ। ଆଉ ରାଘବ ପଣ୍ଡିତଙ୍କର ସପତ୍ନୀ ଦମୟନ୍ତୀ ଦେବୀ, ଯିଏ ମହାପ୍ରଭୁଙ୍କ ପାଇଁ କଦଳୀ ଭଣ୍ଡା ନିଜ ସ୍ୱାମୀଙ୍କ ହାତରେ ଦେଉଥିଲେ ଯେ ଚୈତନ୍ୟ ଦେବ ଏହାକୁ ବହୁତ ଭଲ ପାଆନ୍ତି ବୋଲି। ଏତେ ସବୁ ଦ୍ରବ୍ୟ ଆଣିବା ପଛରେ ଉଦ୍ଦେଶ୍ୟ ଦୁଇଟା ଥିଲା ଯେ ସବୁ ଦ୍ରବ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ ହେବ, ସମର୍ପଣ ପରେ ସେ ମହାପ୍ରସାଦକୁ ଆଣି ମହାପ୍ରଭୁ ଚୈତନ୍ୟଙ୍କ ନିକଟରେ ଅରପି ଦିଆଯିବ ତାଙ୍କର ଶ୍ରଦ୍ଧା ଦ୍ରବ୍ୟ ହିସାବରେ। ଏଇ ଦୁଇଟି ଆଭିମୁଖ୍ୟକୁ ନେଇ ଏତେ ସବୁ ଦ୍ରବ୍ୟ ମହାପ୍ରଭୁ ଚୈତନ୍ୟଙ୍କ ନିକଟକୁ ବୋହି ଆଣୁଥିଲେ ବଙ୍ଗବାସୀମାନେ। କିନ୍ତୁ ଧୀରେ ଧୀରେ ଏ ପରମ୍ପରା ବନ୍ଦ ହେଇଗଲା। ଆଉ ବନ୍ଦ ହେଲା ପରେ ପୁନଶ୍ଚ ଏ ପରମ୍ପରାର ପୁନରୁଦ୍ଧାର କଲେ ବଡ଼ ବାବାଜୀ ରାଧାରମଣ ଦେବ। 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ପୁରୁଣା ପରମ୍ପରାକୁ ଝାଲି ସମର୍ପଣ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ବଙ୍ଗବାସୀମାନେ ମହାପ୍ରଭୁଙ୍କର ଅନୁପସ୍ଥିତିରେ, ଅବର୍ତ୍ତମାନରେ ଆସିବା ବନ୍ଦ ହେଇଗଲା, ଏ ଝାଲି ସମର୍ପଣର ପରମ୍ପରା ବି କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ଯେତେବେଳେ ବଡ଼ ବାବାଜୀ ରାଧାରମଣ ଦେବ ପହଞ୍ଚିଲେ, ସେ ନିଜର ଦିବ୍ୟ ଦର୍ଶନରେ, ଭାବ ଦୃଷ୍ଟିରେ ଏ ପରମ୍ପରାର କଥା ଦେଖିପାରିଥିଲେ ଏବଂ ମନେ ମନେ ଦୁଃଖ ହେଇଥିଲା ଯେ ମୋର ମହାପ୍ରଭୁଙ୍କୁ ଯେଉଁ ଝାଲି ସମର୍ପଣ କରାଯାଉଥିଲା ତାହା ଏବେ ବନ୍ଦ ହେଇଯାଇଛି, ଏ ପରମ୍ପରାର ପୁନରୁଦ୍ଧାର ହେବାର ଆବଶ୍ୟକତା ଅଛି। ଏଇ କଥା ଭାବି ଝାଞ୍ଜପିଟା ମଠରୁ ସେଇ କଦଳୀ ଭଣ୍ଡା ସହିତ ଅନ୍ୟାନ୍ୟ ପ୍ରଭୁଙ୍କ ପ୍ରିୟ ସାମଗ୍ରୀକୁ ଏକୀଭୂତ କରି ରାଧାକାନ୍ତ ମଠ ପର୍ଯ୍ୟନ୍ତ ପହଞ୍ଚେଇବାର ପରମ୍ପରାକୁ ପୁନଃ ପ୍ରତିଷ୍ଠା କଲେ ରାଧାରମଣ ଦେବ। ଏବଂ ସେବେଠାରୁ ଏବେ ଯାଏଁ ପୁନରୁଦ୍ଧାର ହେଇଥିବା ଏ ପୁରାତନ ପରମ୍ପରା ଝାଲି ସମର୍ପଣର ବ୍ୟବସ୍ଥାକୁ, ଯାହାକୁ ପ୍ରତିଷ୍ଠା କରିଥିଲେ ଦ୍ୱିତୀୟ ଥର ପାଇଁ ରାଧାରମଣ ଦେବ, ତାକୁ ଏଯାବତ୍ ଚଳେଇ ଆଣିଛନ୍ତି ରାମଦାସ ବାବାଜୀ ମହାରାଜ ଝାଞ୍ଜପୀଠା ମଠରୁ ରାଧାକାନ୍ତ ମଠ ପର୍ଯ୍ୟନ୍ତ। ତେବେ ଶ୍ରୀକ୍ଷେତ୍ରର ମଠ ସଂସ୍କୃତି ଯେ କେବଳ ଜଗନ୍ନାଥଙ୍କ ପାଇଁ ଜଡ଼ିତ ତାହା ନୁହଁ, ସିଦ୍ଧ ପୁରୁଷ ସନ୍ଥମାନଙ୍କ ପାଇଁ ମଠ ମଠ ମଧ୍ୟରେ ମଧ୍ୟ ସଂସ୍କୃତିର ଏକୈକତା ରହିଛି, ଏକଥା ପ୍ରମାଣିତ କରେ ଏହି ଝାଲି ସମର୍ପଣର ପରମ୍ପରା।
ଯେ ରାଘବ ପଣ୍ଡିତ ମହାପ୍ରଭୁଙ୍କର ବିଶେଷ ଜଣେ ପ୍ରିୟ ଭକ୍ତ ଥିଲେ, ସେ ମଧ୍ୟ ଆସିଲେ।
ତାଙ୍କର ଯେ ଭଉଣୀ ଥିଲେ, ତା ନାଁ ହେଲା ଦମୟନ୍ତୀ। ସେ ବଡ଼ ଗୌରାଙ୍ଗ ପ୍ରିୟ ସ୍ନେହବତୀ ଥିଲେ। ମହାପ୍ରଭୁଙ୍କ ସୁଖ ପାଇଁ, ତାଙ୍କର ସୁଖ ନିମିତ୍ତ ସେ କ'ଣ କରିଥିଲେ, ବର୍ଷଯାକ ନାନା ଖାଦ୍ୟ ଦ୍ରବ୍ୟ ସେ ତିଆରି କରି ରଖିଥିଲେ। ସେ ଖାଦ୍ୟକୁ ସେ ରାଘବ ପଣ୍ଡିତକୁ ଦେଲେ। ସେ ମୁଣ୍ଡରେ ଧରିକିରି ସେ ଏଠି ଆସିଲେ। ସେ ରାଘବ ପଣ୍ଡିତ ଯେତିକି ଯାହା ଜିନିଷ ଆଣିଥିଲେ, ତାକୁ ଝାଲି କୁହାଯାଏ। ସେଇଠି ଆସି ପୁରୀରେ ପହଞ୍ଚିଲେ। ପହଞ୍ଚିଲା ପରେ ଜଗନ୍ନାଥ ମନ୍ଦିର ସାମ୍ନା ଦେଇ ଯେ ଗମ୍ଭୀର ସମୁଦ୍ର ବାଟ, ସେଠି ଗମ୍ଭୀରା ପଡ଼ିଛି, ସେ ଗମ୍ଭୀରାକୁ ଗଲେ। ସେଇଠି ଯାଇ ଗମ୍ଭୀରା ଭିତରେ ମହାପ୍ରଭୁ କୃଷ୍ଣ ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଚୈତନ୍ୟ ମହାପ୍ରଭୁ ଅଛନ୍ତି। ତାଙ୍କର ଯେଉଁ ସେବକ ଥିଲେ ଗୋବିନ୍ଦ, ତାଙ୍କ ନାଁ ହେଲା ଗୋବିନ୍ଦ। ସେ ଗୋବିନ୍ଦ ହାତରେ ସବୁ ପ୍ରକାର ଜିନିଷ ସେ ଦେଲେ। ଭାବଟା ହେଲା ଏଇ ଯେ ଚୈତନ୍ୟ ମହାପ୍ରଭୁ ବର୍ଷ ସାରା ଏଇ ଖାଦ୍ୟ ଦ୍ରବ୍ୟ ଆସ୍ୱାଦନ କରିବେ।
ଆଜି ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରରେ ରାଘବଙ୍କର ଝାଲି ସମର୍ପଣ। ଏହାପରେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ଶ୍ରୀ ଶ୍ରୀ ଜଗବନ୍ଧୁ ଆଶ୍ରମ। ବିରତି ପରେ ଶ୍ରୀକ୍ଷେତ୍ର ଦର୍ଶନକୁ ପୁନଃ ଓମ୍ ଜୟ ଜଗଦୀଶ ହରେ। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଆଶ୍ରମ ମଧ୍ୟରେ ରହିଛି ଶ୍ରୀ ଶ୍ରୀ ଜଗବନ୍ଧୁ ଆଶ୍ରମ। ରଥଯାତ୍ରା ସମୟରେ ରଥ ଆଗରେ ତଥା ଗୁଣ୍ଡିଚା ମାର୍ଜନରେ ଏହି ଆଶ୍ରମର ଯୋଗଦାନ ବିଶେଷ ସ୍ମରଣୀୟ। ମଠର ନୀତିକାନ୍ତିକୁ ନେଇ ପ୍ରସ୍ତୁତ ମଠ ସଂସ୍କୃତିର ଶ୍ରୀ ଶ୍ରୀ ଜଗବନ୍ଧୁ ଆଶ୍ରମ। ଆସନ୍ତୁ ଦେଖିବା ଆମ ଶ୍ରୀକ୍ଷେତ୍ର ଦର୍ଶନରେ।
ହରିପୁରୁଷ ଜଗତବନ୍ଧୁ ମହା ଉତ୍ଥାରନ, ଚାରି ହସ୍ତ ଚନ୍ଦ୍ରପୁତ୍ର ହାକିଟ ପତନ। এই ବାକ୍ୟ କହେ ସମଗ୍ର ଜଗତକୁ ଉଦ୍ଧାର କରାଯାଇ ପାରିବାର ଶକ୍ତି କେବଳ ନାମରେ ନିହିତ ଥାଏ ବୋଲି। ନାମ ସଂକୀର୍ତ୍ତନର ମାଧୁର୍ଯ୍ୟମୟ ପର୍ବର ଆଉ ଜଣେ ମହାନ ପ୍ରବକ୍ତା ଥିଲେ, ମହାନ ପ୍ରବର୍ତ୍ତକ ଥିଲେ, ଏକ ଅନନ୍ୟ ଧାରାର ସ୍ରଷ୍ଟାକାର ଥିଲେ ଜଗତବନ୍ଧୁ ସୁନ୍ଦର। ଯଦିଓ ବଙ୍ଗୀୟ ଥିଲେ, ତଥାପି ଜଗତର ନାଥ ଜଗନ୍ନାଥଙ୍କୁ ଅନ୍ତରର ଅନ୍ତିମ ପ୍ରଦେଶରୁ ଅନନ୍ତ ଅଜସ୍ର ଭକ୍ତିକୁ ଓଜାଡ଼ି ଦେଇ ଶ୍ରଦ୍ଧା କରୁଥିଲେ। ସେ ହିଁ ତାଙ୍କ ଜୀବନର ସବୁ କିଛି ବୋଲି ସ୍ୱୀକାର କରୁଥିଲେ। ରାଧା ଭାବରେ ନିଜକୁ ସମ୍ମାହିତ କରି ରଖିଥିବା ଜଗତବନ୍ଧୁ ସୁନ୍ଦର ଶ୍ରୀକ୍ଷେତ୍ର ଏଇଥିପାଇଁ ଆସିନଥିଲେ ଯେ କାଳେ ରାଧା ଭାବର ପ୍ରାବଲ୍ୟରେ ତାଙ୍କର ଶରୀର ବିଗଳିତ ହେଇଯିବ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ଲାଭ କରିସାରିବା ପରେ। ଏତେ ମହାନ ସନ୍ଥ, ଏତେ ସିଦ୍ଧ ପୁରୁଷ ଥିଲେ ଯେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ପର୍ଯ୍ୟନ୍ତ। କେବଳ ସେତିକି ନୁହେଁ, ନେତାଜୀ ସୁଭାଷ ବୋଷ ମଧ୍ୟ ଏଭଳି ଜଣେ ପରମ ସନ୍ଥଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ। ଆଉ ଏ ସମସ୍ତଙ୍କର ଇଚ୍ଛା ଥିଲା ଜଗତବନ୍ଧୁ ସୁନ୍ଦରଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ। ଈଶ୍ୱରଙ୍କର କ'ଣ ନିର୍ଦ୍ଦେଶ ସେ କଥା କେବଳ ସନ୍ଥ ଜଗତବନ୍ଧୁ ସୁନ୍ଦର ହିଁ ଜାଣିଥିଲେ। କାରଣ ତାଙ୍କ ଇହଲୀଳା ସମ୍ବରଣ ସମୟ ପର୍ଯ୍ୟନ୍ତ ସେ କାହାକୁ ବି ଶିଷ୍ୟ ଭାବରେ ଗ୍ରହଣ କରିନଥିଲେ ବା ଶିଷ୍ୟତ୍ୱ ପ୍ରଦାନ କରିନଥିଲେ। ତାହା ଈଶ୍ୱରଙ୍କର ଏକ ଗୂଢ଼ ରହସ୍ୟ। ଯଦିଓ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଆସିନଥିଲେ, ତଥାପି ଏବେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ ଏକ ଜଗତବନ୍ଧୁ ଆଶ୍ରମ, ଯାହା ସେଇ ପରମ ପୁରୁଷଙ୍କ ପାଇଁ ସମର୍ପିତ। ତେଣୁ ଏହା ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରରେ ନିର୍ମାଣ କରାଯାଇଥିଲା। ଇତିହାସ କୁହନ୍ତି, ଜୀବନର ଶେଷ ସମୟ ପର୍ଯ୍ୟନ୍ତ କୌଣସି ଶିଷ୍ୟତ୍ୱ ସେ ପ୍ରଦାନ କରିନଥିଲେ ପ୍ରତ୍ୟକ୍ଷ ଭାବରେ। ସୁତରାଂ ଏକଲବ୍ୟ ପରି ସମଗ୍ର ବିଶ୍ୱର ଜଣେ ମହାନ ଦାର୍ଶନିକ ଜଗତବନ୍ଧୁ ସୁନ୍ଦରଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରିଥିଲେ ଏବଂ ମାନସିକ ସ୍ତରରେ ତାଙ୍କର ଶିଷ୍ୟ ପାଲଟି ଯାଇଥିଲେ। ଆଉ ସେ ଥିଲେ ଡକ୍ଟର ମହାନାମବ୍ରତ ବ୍ରହ୍ମଚାରୀ ମହୋଦୟ। ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କ ପରେ ଚିକାଗୋ ପରି ସମଗ୍ର ବିଶ୍ୱ ଧର୍ମ ସଭାର ସମ୍ପାଦକ ପଦରେ ଯଦି କେହି ଭାରତୀୟ ଅଧିଷ୍ଠିତ ହେଇଥାଏ, ସେ ହେଉଛନ୍ତି ଡକ୍ଟର ମହାନାମବ୍ରତ ବ୍ରହ୍ମଚାରୀ। ଏବଂ ତାଙ୍କରି ଉଦ୍ୟମରେ ଶ୍ରୀକ୍ଷେତ୍ରରେ ଏକ ଆଶ୍ରମର ପରିକଳ୍ପନା କରାଗଲା, ନିର୍ମାଣ କରାଗଲା। ମହାନାମର ପ୍ରକ୍ରିୟାକୁ ଦିଗନ୍ତ ବିସ୍ତାରୀ କରିବା ପାଇଁ ସମଗ୍ର ଉଦ୍ୟମ କରିଥିଲେ ଏଇ ଡକ୍ଟର ମହାନାମବ୍ରତ ବ୍ରହ୍ମଚାରୀ ମହୋଦୟ, ନିଜର ମାନସିକ ଗୁରୁ ସନ୍ଥ ଜଗତ ବନ୍ଧୁ ସୁନ୍ଦରଙ୍କର ଉଦ୍ଦେଶ୍ୟରେ।
প্রভু জগৎবন্ধু সুন্দর নিতাই গৌরের মিলিত তনু। জগৎবন্ধু সুন্দর তিনি গৌর সুন্দর ছিলেন, তিনি দ্বিতীয়বার বন্ধু সুন্দর হয়ে আবির্ভূত হয়েছেন। তার কাজ মহাপ্রভু যে যে কার্য এসে করেছেন জীব উদ্ধারের জন্য, তাই মহাপ্রভুর একটা বাণী আছে, হরের নাম হরের নাম হরের নামৈব কেবলম। অনুরূপ জগৎবন্ধু সুন্দরেরও এরকম বাণী আছে, হরিনাম লও ভাই অন্য গতি নাই, হেরো প্রলয় এলো প্রায় যদি সৃষ্টি রাখো ভাই।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଶ୍ରୀକ୍ଷେତ୍ରର ଶ୍ରୀ ଶ୍ରୀ ଜଗବନ୍ଧୁ ଆଶ୍ରମ। ଏବେ ସମୟ ହୋଇଯାଇଛି ଗୋଟିଏ ଛୋଟ ବିରତିର। ବିରତି ପରେ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ସୁମଧୁର ଭଜନ। ବିରତି ପରେ ସ୍ୱାଗତ ଭକ୍ତବନ୍ଧୁ। ଆଜି ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରରେ ରାଘବ ଝାଲି ସମର୍ପଣ, ତା ସହିତ ଶ୍ରୀକ୍ଷେତ୍ରର ଶ୍ରୀ ଶ୍ରୀ ଜଗବନ୍ଧୁ ଆଶ୍ରମ। ଏହାପରେ ଚାଲନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ସୁମଧୁର ଭଜନ।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ତ ଏତେ ଲୀଳା, ଲୀଳାମୟ ହରିଙ୍କ ଲୀଳା ବୁଝିବା ଆମ ଚିନ୍ତା ଚେତନା ବାହାରେ। ତଥାପି ଶ୍ରୀକ୍ଷେତ୍ର ଦର୍ଶନ ଓ ତାର କଣିକାଏ ଧୂଳି ସେବନ ଏହାର କୋଟି ଜନ୍ମର ପୁଣ୍ୟଫଳ। ଆଗାମୀ ଅଧ୍ୟାୟରେ ଦେଖିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥାୟ ନମଃ।